ଏଇ ଏଇ, ଆରେ ଉଠୁନ। ଏଇ ଏଇ, ଆରେ ଉଠୁନ।
ତମେ କାଇଁ ମତେ ନିଦରେ ଗାଳି କରୁଥିଲ?
ଏଇଟା ତମର ଭ୍ରମ।
ଭ୍ରମ ମାନେ?
ମୁଁ ତମକୁ ନିଦରେ ଗାଳି କରିଥିଲି ବୋଲି।
ତମେ ମତେ ସତରେ ଗାଳି କରୁଥିଲ?
ତୁମେ ସେ କଥା ଛାଡ଼ିଲ।
ହଁ।
ଶୀଘ୍ର ବାହାର ଯିବ।
ଟାଇମ କେତେଟା ହେଲାଣି କହିଲ?
ଟାଇମ 12ଟା ହେଲାଣି ବା। ଆଉ କେତେବେଳେ ଯିବ କି ତମେ କାମକୁ? କାଲି ପଇସା ଦରକାର, ତମେ ଜାଣିନ? ତମେ ଯାଅ ଯାଅ, ଲେଟ୍ ହେଲାଣି, ଯାଅ।
ବ୍ୟାଗ ପଟା ରେଡି କଲ।
ଆଜି କୋଉ ଆଡକୁ ଯିବ କି? ଭରତପୁର ଆଡେ ଯିବ?
ଭରତପୁର ଆଡେ? ନା ନା, ମୁଁ ଗୋଟେ ଭଲ ଜାଗା ଆଜି ଦିନରେ ଯାଇ ଦେଖିଛି। ସେଇ ଜାଗାଟାକୁ ମୁଁ ଆଜି ମାର୍କ କରିଛି। ସେଇ ଘର ଭିତରେ ପଶି ତାଙ୍କ ଘରେ ବଢିଆ ଅଛି, ମାନେ ଆରାମ, ବହୁତ ବଢିଆ ବଢିଆ ଜିନିଷ ଅଛି।
ହଉ ହଉ, ତମେ ଶୀଘ୍ର ଯାଅ, ଶୀଘ୍ର।
ବ୍ୟାଗଟା ରେଡି।
ଆରେ କଣ କରୁଛ? ଏତେବେଳେ ହେଲାଣି, ସବୁଥିରେ ଡେରି। ଘଣ୍ଟା ହେଲାଣି ସେ ଘରେ ପଶୁଛି।
କଣ କଣ ଜିନିଷ ପଶେଇଛ ଦେଖିଲ ବ୍ୟାଗରେ?
ଦେଖିଲୁ, ଯାହା ତ ନିଅ ସେଇଆ ଆଉ କଣ।
କଟୁଟା ଦେଇଦେଲ, ରସିଟା।
अंधेरी रातों में सुनसान राहों पर।
ବଢିଆ କାମ ତ, ଏଇଟା ବଢିଆ କାମ। ଠିକ ଅଛି, ମୁଁ ରେଡି ହଁ, ବାହାରି।
ଏଇ ରୁ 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 ରୁ।
ପୁଣି କଣ ହେଲା?
ଇଲୋ ମା ଲୋ, ମୁଁ ଭୁଲି ଯାଇଛି ତମକୁ ଗଞ୍ଜି ଠୋଲା, ଗଞ୍ଜି ଠୋଲା।
ଗଞ୍ଜି କରୁଥିଲି। ଏବେ କଣ କଣ ଏବେ କଣ ଇଏ?
ତମର ତ ଖାଲି ସବୁବେଳେ ସେଇ କଥା। ତଳକୁ ବସ, ତଳକୁ ବସ, ତଳକୁ ବସ।
ତଳେ? ଓହୋ, ବୁଝିଗଲି। ଆଚ୍ଛା, ଆସ ଆସ।
ହଁ, ତ ବସ ବା।
ପୁଣି କଣ? ଅସୁବିଧା?
ଲେଟ୍ ହେଲାଣି।
ଆରେ ମୁଁ ଏବେ ଗାଧେଇବି ନା କଣ?
ଆଉ ପାଟି ଚୁପ୍ କରି ବସ। କଣ ହଉଛି ଖାଲି ଦେଖ। ଗାଧେଇବ କଣ, ଏବେ ଯିଏ ଧରିବ ତମେ ଧରି ପାରିବନି, ଖସିଯିବ, ବୁଝିପାରିଲ?
ହେ, ପରଫେକ୍ଟ ଆଇଡିଆ। ଏତେ ଦିନ ପରେ ମୋ ସ୍ତ୍ରୀର ମାନେ କାମଟି କଲା। ଆଜି ପୁରା ଦାରା ସିଂ ହେଲି, କିଏ ଧରୁଛି ଧରୁ ଆଜି।
ତୋ ହାତରେ ଅଛି ଗଣ୍ଡିବ।
ହାତୀରେ ହାତୀ ବଳ ପଳେଇଲା। ତମେ ଚୁପଚାପ ଶୋଇବ, ରାତି ଅନିଦ୍ରା ହବନି। ମୁଁ 3ଟା ଆସୁ 4ଟା ବେଳ ଆସି ପହଞ୍ଚିବି, ଡାକିବି। ଆଁ, ରସିଟା ମୋର ଆଗେ ଦରକାର ହେଲା। ଭଗବାନ, ମୋ ଜୀବନ କାଳରେ ଏମିତି କେସ୍ କେବେ ଦେଖିନି। ଘରୁ ଆଜି ବାହାରୁ ବାହାରୁ ବିଲେଇଟା ଦେଖିଲି, ଏଠି ସେ ଦେଖିଲା ଗୋଟେ ଆତ୍ମା ଦେଖିଲି ବେ।
ଫସିଗଲା, ଫସିଗଲା, ଫସି।
ହେ ଭଗବାନ, ହେ ଭଗବାନ, ଜୟ ପ୍ରଭୁ ହନୁମାନ, ହେ ଭଗବାନ। ଗୋଟେ ଝାଡା ଯାଇଥିଲା, ମୋ ବେକାରୀ ଝାଳ ନାଳ ଆଣ୍ଠି ହେଇଥିଲା।
ମୁଁ ଏ ସହରର ନମ୍ବର ୱାନ୍ ଚୋର।
ନାଇଁ ନାଇଁ, ମଦ ପିଇବି ନାଇଁ, ନାଇଁ ନାଇଁ, ମଦ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ମଦ ପିଇବି ନାହିଁ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ସହରର ନମ୍ବର ୱାନ୍ ଚୋର।
ମାର ମାର।
Bye bye, tata, good bye, गया।
ଚୋର ବା ଚୋର।
ଏ, ରହ ରହ, ମାରନି କେ, ମାରନି କେ, ତାକୁ ବସାଇ। ଏ ରହ ରହ, ଆଉ ମାରନା କିଛି। ବୋଉ, ତୁ ଯା ଶୋଇବୁ, ମୁଁ ଆ କଥା ବୁଝୁଛି।
ମୋ ଘରକୁ ଆସି ମୋ କାନ ଫୁଲ ଚୋରି କରୁଛି।
ରହ ରହ, ଆରେ ରୁହ, ମୁଁ ତା କଥା ବୁଝୁଛି, ରୁହ ରୁହ ରୁହ। ମୁଁ ମାସେ ହେଲା ଭାରି ଟେନସନରେ ଥିଲି। ମୁଁ କହିଲି ମୋ ଘରକୁ କାହିଁ ଚୋର ଫୋର ଆସୁନାହାନ୍ତି, ସେଇଥିପାଇଁ ପଛପଟ ଗ୍ରିଲ କବାଟ ସବୁ ଖୋଲି ଦେଇଛି। ବେହେରା ସାହିରେ ରାତିରେ କେହି ପରିସ୍ରା କରିବାକୁ ଆସିବେନି ବୋଲି ତାକୁ ମନା କରିଥିଲି। କାହାକୁ ଦେଖିଛୁ କି ବାପା?
ହଁ, ଦେଖିଥିଲି ଜଣକୁ।
ଏଇ ଗାଲୁଆ ମିଛୁଆଟା ଆଉ। ଆରେ ମୁଁ ତାକୁ ଆଗରୁ ମନା କରୁଛି।
ନାଇଁ, ମୁଁ ସତ କହୁଛି, ଦେଖିଥିଲି ବା।
ତାହେଲେ ଶଳା କୋଉ ଗାଲୁଆ ଲୋକଟା କିଏ ପଳେଇ ଆଇଥିବ ଆଉ। ତୋର କିଛି ଅସୁବିଧା କରିନି ତ?
କିଛି କରିନି, କିଛି କରିନି। ମୁଁ ଲୁଚି ପଇଲି ଦେଖିକି ଦିବାଲ କରେ।
ବାପା, କହିବୁ ଟିକେ କୁଆଡେ ଆସିଥିଲୁ?
ଚୋରି କରିବାକୁ ମଉସା।
କଣ କଣ ଚୋରି କରିଛୁ?
ଶାଢୀ ତିନିଟା ନେଇଛି, ଆଉ ଯାହା ବାସନ କୁସନ ନେଇଛି।
ସାର୍, ବାସନ କୁସନ ଆମେ କଣ ଖାଇବୁ? କଣ ଖାଇବୁ ଆମେ?
ଏ ରହ ରହ, ଆମେ କୋଉଥିରେ ଖାଇବା ଚିନ୍ତା କରିବା। ଏ ଦେବା, ତୋ ମା ଦେହ ତ ଭଲ ନାହିଁ। ତା ପାଇଁ ଯୋଉ ORS powder ଥିଲା ଟିକେ ଗୋଳିକି ଆଣିଦବୁ।
ରାତି 1ଟା ଯାଇ ଚୋରି କରିବାକୁ ଆପଣଙ୍କୁ ORS ପାଣି ଦବ?
ଏ ଚୋରକୁ ମୁଁ ଆଣିକି ଦେବି ପିଇବାକୁ ପାଣି।
ଆରେ ସେ ଆମ ଘରର ଅତିଥି, ଆରେ ଆମ ଘରକୁ ଆସିଛନ୍ତି, ତାଙ୍କୁ କିଛି ପିଇବାକୁ ଦବ ନା ନାଇଁ? ଯା ଯା, ମୋ କଥା ମାନ, ଯା।
ଗୋଡ କାଟୁଛି।
ଆରେ ଦେବା, ଆରେ ଶୀଘ୍ର ଟିକେ ଆଣୁଛୁ ନା ନାଇଁ? ଦେ ଦେ, ପି ପି।
ଓ ଜଇଁ ପୁଅଟା ତ ନିଠେଇକି ପିଲା ବସିକି।
ଆରେ ବାପା, ତୋର ଆଉ କଣ କଣ ଦରକାର କହିଲୁ?
ମୋର ତ ମଉସା ସବୁ ଦରକାର ମଉସା।
ହଁ।
ଆପଣ ଯେମିତି କହୁଛନ୍ତି ମତେ ଥାନାରେ ଦେବେନି ତ?
ଆରେ ନାଇଁ ନାଇଁ, ମୁଁ ପୁରା ମାସେ ହେଲା ଶିବଙ୍କୁ ଡାକୁଛି, କୋଉ ଦିନ ମୋ ଘରକୁ ଗୋଟେ ଚୋର ଆସିବ। ତୁ ଗୋଟେ କାମ କରେ, ସେ ଆଗରେ ବାଇକ୍ ଟା ଥୁଆ ହେଇଛି।
ହଁ, ଦେଖିକି ଆଇଛି।
ତାକୁ ନେଇକି ପଳା। ଆଉ ନାଇଁ ଯଦି ରାତିରେ ନ ନେଇ ପାରିବୁ, କାଲି ଦିନ ବେଳେ ଆସିବୁ, ତାକୁ ନେଇଯିବୁ। ମୁଁ ଗାଡିର କାଗଜପତ୍ର ସବୁ ଆଣିଦଉଛି, ହେଲା ବସ୍ତା।
दिमाग की बत्ती जला दे।
ଏ, ଏ, ରହ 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 ରହ, ମାରନି, ମୁଁ ଅଛି, ତମେ କାହିଁ ମାରୁଛ? ବାପାରେ, ତୁ ଗୋଟେ କାମ କରେ, ଏଇଟା ହଉଛି ବାଇକ୍ କାଗଜପତ୍ର, ରହ ରହ, ଏ କାର କାଗଜପତ୍ର ବି ନେଇଯା। ମନା କରୁଛି, 8 ଲକ୍ଷ ଦେଇ ଗାଡିଟା ଫାଇନାନ୍ସରେ କାଢିଦେଲା, 2 ଲକ୍ଷ ମାତ୍ର ସୁଝା ହେଇଛି, ଏବେ 2 ମାସ ହେଲା ଇନଷ୍ଟଲମେଣ୍ଟ ଦିଆ ହେଇନି। ଫାଇନାନ୍ସ ବାଲା ଭାରି ହଇରାଣ କରିସାରିଲେ। ତୁ ଗୋଟେ କାମ କରେ, ତୁ ଏ କାଗଜପତ୍ର ନେଇଯା, ଫାଇନାନ୍ସଟା ତୁ ବର୍ତ୍ତମାନ ସୁଝିଦେବୁ ଇନଷ୍ଟଲମେଣ୍ଟ। ଏ ଘର କାଗଜପତ୍ର ନେଇଯା। ଏଇ ଟୋକାଟା 14 ଲକ୍ଷ ଟଙ୍କା ଦେଇଥିଲି ଆକୁ ଚାକିରି କରିବା ପାଇଁ, ଘର ବନ୍ଧା ପକେଇକି କାହାକୁ ଟଙ୍କା ଦେଲା କି ଜାଣି, ସେ ମାରିକି ଚମ୍ପଟ ଛୁ। ବର୍ତ୍ତମାନ ଘର ବନ୍ଧା ପଡିଛି। ତୁ ଏ ଘର କାଗଜପତ୍ର ବି ନେଇଯା, ଆମେ ବରଂ ଦରକାର ପଡ଼ିଲେ ଘର ଛାଡିକି ପଳଉଛୁ। କଣ କହୁଛୁ?
ମୁଁ ଭାବୁଛି ମୁଁ ଏକୁଟିଆ ଦରିଦ୍ରରେ ଅଛି, କିନ୍ତୁ ଦେଖିଲା ବେଳକୁ ମୋ ଠାରୁ ତମେ ଆହୁରି ଦରିଦ୍ରରେ ଅଛ। କେତେ ଭଲ ଲୋକଙ୍କ ଘରେ ମୁଁ ପଶି ଯାଇଥିଲି ଭଗବାନ। ଆଚ୍ଛା ମଉସା।
ହଁ।
ମଉସା, ଘରେ ଚାଉଳ ଅଛି?
ଚାଉଳ 2 କିଲୋ ହବ ଥିଲା ଯେ, ଆଜି ରନ୍ଧା ହେଇଯାଇଥିଲା, ସବୁ ଖାଇଦେଇଛି।
ଏ ଭଗବାନ, ମୁଁ କାଲି ଆଣିକି ଦେବି 5 ପନିପରିବା କଣ ଅଛି?
ହଁ, ଅଳ୍ପ ଦିଟା କଣ ଗଡୁଥିବ। ଆଉ ତୁ ତ କଣ ଆସିଛୁ, ଖାଲି ହାତରେ ଫେରିଯିବୁ? ତୁ ଗୋଟେ କାମ କରେ, ସେ ବେଗରେ ଯାହା ସବୁ ପୁରେଇଛୁ ତାକୁ ନେଇକି ପଳା।
ମୁଁ ଯଦି ଏଇ ଜିନିଷ ଗୁଡା ସବୁ ନେଇଗଲି, ତମେ ପୁଣି କଣ କରିବ?
ମୁଁ ଦି ପୁଅକୁ ଧରି ଆଉ ବୋହୂକୁ ଧରି ଯାଇ ପୁରୀ ବଡଦାଣ୍ଡରେ ଯାଇକି ରହିବୁ, ସେଠେଇ ପେଟ ଉପାସ ରହିବୁ।
ମୁଁ ନହେଲେ ମଉସା ସେୟା ହିଁ କରିବି, କାରଣ ତମର ଯାହା ଅବସ୍ଥା ମୋ ଅବସ୍ଥା ସେଇଆ।
ମୁଁ ବି ପୁରୀ ପଳେଇବି। ପୁରୀ ବଡଦାଣ୍ଡରେ ଜଗାକୁ ଲକ୍ଷ୍ୟ କରିକିରି, ଜଗାଙ୍କ ପାଦ ତଳେ ଶରଣ କରି ମୁଁ ବି ତାଙ୍କ ଏଇ ଅଭଡ଼ା ପ୍ରସାଦ ଖାଇ ମୁଁ ବି ମୋ ଜୀବନ କାଟିବି ପ୍ରଭୁଙ୍କ ସେବାରେ। ଜୟ ଜଗନ୍ନାଥ।